ଜିଏସଟି ସଂକଳ୍ପରେ ମୋହର ମାରିଲା ଓଡ଼ିଶା ବିଧାନସଭା। 16ତମ ରାଜ୍ୟ ଭାବେ ମୋଦିଙ୍କ ପଛରେ ନବୀନ। ଦେଖିବା ଆପଣଙ୍କ ପକେଟ କେମିତି ହେବ ପ୍ରଭାବିତ। କଥା ବଦଳାଇଲେ ଲାଞ୍ଚ ମାମଲାରେ କ୍ୟାମେରାରେ ଧରାପଡ଼ିଥିବା ବିଧାୟକ। କହିଲେ କଥା ସତ, ହେଲେ ଟଙ୍କା ମାଗିବା ମିଛ। ଧର୍ମେନ୍ଦ୍ର କହିଲେ ଆପ୍ ଫର୍ମୁଲା ଆପଣାଇ ଚାରିଜଣଙ୍କୁ ଦଳରୁ ବାଦ ଦିଅନ୍ତୁ ନବୀନ। ପୁଅର ଦୁର୍ଦ୍ଦଶା ଗାଁରେ ଆଣିଲା ଦୁଃଖ। ଦୁବାଇରେ ଫସି ରହିଥିବା ଓଡ଼ିଆଙ୍କ ପରିବାରରେ ଚିନ୍ତା। ସେପଟେ ପ୍ରବାସୀ ଓଡ଼ିଆଙ୍କ ସହାୟତାର ହାତ, ଖାଦ୍ୟ ସହିତ ବିକଳ୍ପ ନିଯୁକ୍ତିର ଦେଲେ ପ୍ରତିଶ୍ରୁତି। କାହା ଭୁଲ ଭୋଗୁଛି କିଏ? ହସ୍ପିଟାଲ ବେଡ୍ରେ ସଂଘର୍ଷ କରୁଛି କଅଁଳା ଶିଶୁ। କ୍ୟାପିଟାଲର କରୁଣ କାହାଣୀକୁ ନେଇ ଉଦ୍ବେଗ। ନିର୍ଦ୍ଦେଶକ ଏବଂ ଡାକ୍ତରଙ୍କ କଥାରେ ରହୁନି ତାଳମେଳ। ପାରାଦୀପରେ ଲାଗିଲା ଜାହାଜ କମାରି। ଅନଲୋଡିଂ ହେବ 15,000 ମେଟ୍ରିକ୍ ଟନ୍ ଚୁନପଥର। ଷ୍ଟିଭେଡରିଂ ବିବାଦ ଆଶଙ୍କାରେ 144 ଧାରା ଜାରି। 24 ପ୍ଲାଟୁନ୍ ଫୋର୍ସ ମୁତୟନ। ହକ୍ ପାଇଁ ତାତିଲେ କୃଷକ। 78 ବର୍ଷ ପରେ ଐତିହାସିକ ସମାବେଶ ଦେଖିଲା ଜେନାପୁର। ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନ୍ସନ ଦାବି। ଉପଦେଷ୍ଟା କହିଲେ ସବୁ ବଦଳିଛି, ହେଲେ ବଦଳିନି ଚାଷୀର ସ୍ଥିତି। ଆଗ ବର୍ଷା ଏବେ ମ୍ୟାନହୋଲ ବଢାଇଲା ଚିନ୍ତା। ନମ୍ବର 1 ସ୍ମାର୍ଟ ସିଟିରେ ବାଇକ୍ ସହ ଗଳି ପଡ଼ିଲେ ଯୁବକ। ଶିଶୁ ଭବନ ଛକରେ ଆଁ କରି ରହିଛି ମୃତ୍ୟୁ ଯନ୍ତା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଦେଶରେ ସବୁଠାରୁ ବଡ଼ ଟିକସ ସଂସ୍କାର ଲାଗୁ କରିବା ନେଇ ଓଡ଼ିଶା ହଁ ଭରିଛି। 15ଟି ରାଜ୍ୟ ଜିଏସଟି ସଂକଳ୍ପ ପ୍ରସ୍ତାବକୁ ନିଜ ବିଧାନସଭାରେ ପାରିତ କରିବା ପରେ ଆଜି 16ତମ ରାଜ୍ୟ ଭାବେ ଓଡ଼ିଶା ଏହି ସମ୍ବିଧାନ ସଂଶୋଧନ ବିଲ୍କୁ ପାରିତ କରିଛି। ଏଥିପାଇଁ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଓଡ଼ିଶା ବିଧାନସଭାରେ ଏହି ସଂକଳ୍ପ ପ୍ରସ୍ତାବ ପାରିତ ହେବା ପରେ ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ଲାଗୁ କରିବାକୁ ରାଷ୍ଟ୍ରପତି ଜିଏସଟି କାଉନସିଲ ଗଠନ ପାଇଁ ଅନୁମତି ଦେଇପାରିବେ। ଆଜି ବିଧାନସଭାରେ ସବୁ ଦଳର ସଦସ୍ୟମାନେ ଏହି ଟିକସ ବ୍ୟବସ୍ଥା ଉପରେ ବିତର୍କ କରିଥିଲେ। କଂଗ୍ରେସ କହିଥିଲା ଜିଏସଟି ଟିକସ ଦର 18% ରଖାଯାଉ।
ଓଡ଼ିଶା ବିଧାନସଭାର ଏ ଥିଲା ଏକ ଐତିହାସିକ ମୁହୂର୍ତ୍ତ, କାରଣ ଜିଏସଟି ଲାଗୁ ପାଇଁ ଅତିକମ୍ରେ ଆବଶ୍ୟକ ହେଉଥିବା 16ଟି ରାଜ୍ୟର ବିଧାନସଭାର ସ୍ୱୀକୃତି ଆଜି ଓଡ଼ିଶା ସହ ପୂରଣ ହୋଇଛି। 16ତମ ରାଜ୍ୟ ଭାବରେ ଆଜି ଓଡ଼ିଶା ବିଧାନସଭା ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ସମ୍ବିଧାନ ସଂଶୋଧନ ସଂକଳ୍ପକୁ ସର୍ବସମ୍ମତିକ୍ରମେ ପାରିତ କରିଛି।
This one day session of the Assembly has been called so that the GST bill is passed smoothly by our party.
ସବୁଠାରୁ ବଡ଼ କର ସଂସ୍କାର ପଦକ୍ଷେପରେ ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ଜିଏସଟି ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଆଉ ବିଭିନ୍ନ ସ୍ତରରେ ଟିକସ ଦେବାକୁ ପଡ଼ିବ ନାହିଁ। ପ୍ରାୟ 17ଟି ପରୋକ୍ଷ ଟିକସ ବ୍ୟବସ୍ଥା ଉଚ୍ଛେଦ ହୋଇଯିବ। ଆଜି ବିଧାନସଭାରେ ତର୍ଜମା ବେଳେ ବିରୋଧୀ ଜାଣିବାକୁ ଚାହିଁଥିଲେ ଏହାଦ୍ୱାରା ଓଡ଼ିଶାର ଲାଭ କ'ଣ ହେବ। ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା, ରାଜ୍ୟ ସରକାର ଗ୍ରୀନ୍ ଟ୍ୟାକ୍ସ ଲାଗୁ କରିବା ଓ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଚଳିତ କର ବ୍ୟବସ୍ଥା ବାବଦରେ ହେବାକୁ ଥିବା କ୍ଷତିର ଭରଣା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯିବ।
18%ରୁ ଅଧିକ ଟିକସ କୌଣସି ଗୁଡ୍ସ ଉପରେ ବସିବା କଥା ନୁହେଁ। ଏଇଟା ଥିଲା କଂଗ୍ରେସ ଦଳର ମତ ପାର୍ଲାମେଣ୍ଟରେ। ସେ ମତ ଆଜି ଆମେ ଉପସ୍ଥାପିତ କରିଛୁ।
ଜିଏସଟି ବିଲ୍ ତେବେ ଯାଇକରି କେନ୍ଦ୍ରରେ ମଞ୍ଜୁର ହୋଇପାରିବ ଯେତେବେଳେ ତକ ସଂକଳ୍ପ 15ଟା ରାଜ୍ୟରୁ ପୂରଣ ହୋଇକରି ଅନୁମୋଦନ ଲାଭ କରିକରି ଯିବ। ତେଣୁ ଆମେ ଏକୁ ସମର୍ଥନ କରିଥିଲୁ।
ଜିଏସଟି କାଉନସିଲ୍ ଗଠନ ହୋଇସାରିଲା ପରେ ଜିଏସଟି କାଉନସିଲରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା ହେବ। ତାପରେ ରାଜ୍ୟର ସ୍ୱାର୍ଥକୁ ନିଶ୍ଚିତ ଭାବରେ ଅଗ୍ରାଧିକାର କିପରି ଦିଆଯାଇପାରିବ, ସେଥିପାଇଁ ରାଜ୍ୟର ଦାବି ରହିବ।
ପୂର୍ବରୁ ଗୋଆ, ଗୁଜୁରାଟ, ମହାରାଷ୍ଟ୍ର ଓ ବିହାର ଭଳି 15ଟି ରାଜ୍ୟ ଜିଏସଟି ପାଇଁ ସମ୍ବିଧାନ ସଂଶୋଧନ ସଂକଳ୍ପକୁ ପାରିତ କରିଛନ୍ତି। ଆଜି ଓଡ଼ିଶା ବିଧାନସଭାରେ ଏହା ପାରିତ ହେବା ପରେ ରାଷ୍ଟ୍ରପତି ଜିଏସଟି କାଉନସିଲ ଗଠନ ପାଇଁ ବିଜ୍ଞପ୍ତି ଜାରି କରିପାରିବେ। ଏହାପରେ ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ଲାଗୁ ହେବ। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆସନ୍ତୁ ନଜର ପକାଇବା ଜିଏସଟି ଲାଗୁ ହେବା ପରେ ସାଧାରଣ ଲୋକଙ୍କ ପକେଟକୁ ଏହା କିଭଳି ପ୍ରଭାବିତ କରିବ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହାର ପ୍ରଭାବରେ ମୋଟାମୋଟି ଭାବେ ନିର୍ମାଣ କ୍ଷେତ୍ରରୁ ଆସୁଥିବା ଦ୍ରବ୍ୟର ମୂଲ୍ୟର କମିବାର ସମ୍ଭାବନା ଥିବାବେଳେ ସେବା କ୍ଷେତ୍ରରେ ଟିକସ ହାର ସାମାନ୍ୟ ବଢ଼ିଯିବ।
ଜିଏସଟି ଲାଗୁ ହେବା ପରେ ରେଷ୍ଟୁରାଣ୍ଟରେ ଖାଇବା ଆପଣଙ୍କୁ ସାମାନ୍ୟ ମହଙ୍ଗା ହେବ। ଏହି ବାବଦରେ ବର୍ତ୍ତମାନ ଭାଟ୍ ଓ ସେବାକର ହାରାହାରି 18.5% ରହିଛି। ଯଦି ଜିଏସଟି 20% କିମ୍ବା ଅଧିକ ରହିବ, ତେବେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ହେବ। ସେହିପରି ଫୋନ୍ ବିଲ୍ ମଧ୍ୟ ବୃଦ୍ଧି ପାଇବ। ସର୍ଭିସ ଟ୍ୟାକ୍ସ ବାବଦରେ ଏବେ ଟେଲିଫୋନ୍ ବିଲ୍ ପାଇଁ ପ୍ରାୟ 15% ଦେବାକୁ ପଡୁଛି। ଅର୍ଥାତ୍ 1000 ଟଙ୍କା ବିଲ୍ରେ 150 ଟଙ୍କା ସେବାକର ଦେବାକୁ ପଡ଼ିଥାଏ। ଜିଏସଟି ଲାଗୁ ହେଲେ ଏହି ବିଲ୍ 50 ଟଙ୍କା ବୃଦ୍ଧି ପାଇବ। ମୋବାଇଲ ସେଟ୍ କିଣିବା ମହଙ୍ଗା ହେବ, କାରଣ ମୋବାଇଲ ସେଟ୍ ପାଇଁ ଏବେ ଭାଟ୍ ବାବଦରେ 12.8% ଦେବାକୁ ପଡୁଥିବା ବେଳେ ଜିଏସଟି ଲାଗୁ ହେଲେ ଟ୍ୟାକ୍ସ ପରିମାଣ ବୃଦ୍ଧି ପାଇବ। ସେହିପରି ଗହଣା କିଣିବାକୁ ହେଲେ ପକେଟରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଟ୍ୟାକ୍ସ ବିଶେଷଜ୍ଞଙ୍କ କହିବା ଅନୁସାରେ ପୂର୍ବ ଅପେକ୍ଷା ଟିକସ ବଢ଼ିବ। ରେଡିମେଡ୍ ପୋଷାକର ଦାମ ହ୍ରାସ ପାଇବ, କାରଣ ଉଭୟ କେନ୍ଦ୍ର ଓ ରାଜ୍ୟ ଟିକସର ପରିମାଣ ପ୍ରାୟ 10% କମିଯିବ। କାର ମଧ୍ୟ ଶସ୍ତା ହେବ। କାର କିଣିବାକୁ ହେଲେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ, ଭାଟ୍, ପ୍ରବେଶ କର, କେନ୍ଦ୍ରୀୟ ବିକ୍ରି କର ବାବଦରେ ପ୍ରାୟ 30% ଟିକସ ଦେବାକୁ ପଡୁଛି। ମାତ୍ର ଜିଏସଟି 20% ରହିଲେ ଟିକସ ହାର 10% କମିଯିବ। ଏଲଇଡି ଟିଭି ଉପରେ ଟିକସ ପ୍ରାୟ 10% କମିଯିବ। ଅର୍ଥାତ୍ ପୂର୍ବରୁ 10,000 ଟଙ୍କାର ଟିଭି ପାଇଁ ଆପଣଙ୍କୁ 13,000 ଟଙ୍କା ଦେବାକୁ ପଡୁଥିବା ବେଳେ ଏବେ ଦେବାକୁ ପଡ଼ିବ ପ୍ରାୟ 12,000 ଟଙ୍କା। ଭୁବନେଶ୍ୱର କ୍ୟାମେରାମ୍ୟାନ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଶିଳ୍ପ ପାଇଁ ଲାଞ୍ଚ ମାଗି କ୍ୟାମେରାରେ ଧରାପଡ଼ିବା ପରେ କଥା ବଦଳାଇଲେ ବିଧାୟକ। କହିଛନ୍ତି, ସେମାନେ କଥା ହୋଇଥିବା ସତ, ହେଲେ ଟଙ୍କା ମାଗିବା ମିଛ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ମାମଲାରେ ପୁଣି ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଘଟଣାର ସିବିଆଇ ତଦନ୍ତ କରାଯାଉ।
40 में फाइनल करेंगे।
40।
हाँ, ठीक, ज़्यादा नहीं बोलेंगे आपको।
5 करोड़, 5 करोड़ में आपको यदि आपने हमारा सारा हेडेक ले लिया तो बहुत अच्छा होगा हमारे लिए।
आपको हम बोले थे दूसरा बार हमको 9 करोड़ का, 10 करोड़ का पास पास लेके चलो।
କ୍ୟାମେରା ଲେନ୍ସରେ ବିଧାୟକଙ୍କ କଳା କାରନାମା ପଦାରେ ପଡ଼ିଯିବା ପରେ ଏବେ କଥା ବଦଳାଉଛନ୍ତି ଅଭିଯୁକ୍ତ ବିଧାୟକ।
ଟଙ୍କା ଉପରେ କିଛି ନାହିଁ। 30 ଏକର, 40 ଏକର, 30 କୋଟି, 40 କୋଟିର ଇନଭେଷ୍ଟିଗେସନ ଭିତରେ କାମ କହିଥିଲା। ସେଟା ଆପଣ ଫୁଲ୍ ଯଦି ଭିଡ଼ିଓଟା ଆଣିକି ମୋତେ ସାଥିରେ କଥା ହେବେ ପ୍ଲିଜ୍।
ଏକ ତୃତୀୟ ପକ୍ଷର ଏହି ଭିଡିଓ ରେକର୍ଡିଂ କନକ ନ୍ୟୁଜ୍ରେ ପ୍ରସାରିତ ହେବାର ଠିକ୍ ପରେ ପରେ କିନ୍ତୁ ଅଲଗା କଥା କହିଥିଲେ ସୀମାରାଣୀ। ଏବେ ଶୁଣନ୍ତୁ ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରାଙ୍କ ସଫେଇ।
ମୁଁ ଆଦୌ 10 କୋଟି ମାଗି ନାହିଁ। ଆମକୁ ଜମି କିଣା ବିକା ମାମଲାରେ ସେ କଥାବାର୍ତ୍ତା କଲା। ଆମେ ତାଙ୍କୁ କହିଥିଲୁ, ତୁମେ ସିଧାସଳଖ ଲୋକଙ୍କୁ ଯାଇକି ଜମି ଆପଣମାନେ କିଣାବିକା କରିବେ ଏବଂ ଜନସାଧାରଣ ପାଇବେ, 25 ଲକ୍ଷ ଲେଖା ଏକରକୁ ପାଇବେ। ଆଉ ଆପଣ ଆନୁଷାଙ୍ଗିକ ଖର୍ଚ୍ଚ କେତେ ହେବ କହିଲା ବେଳେ ସେ ଆମେ କହିଥିଲୁ, ଆନୁଷାଙ୍ଗିକ ଖର୍ଚ୍ଚ ଆପଣମାନେ ଲୋକମାନଙ୍କର ନେଇକି 7-8 କୋଟି ଟଙ୍କା ଦେଇକି ଚାଲନ୍ତୁ।
କଥାବାର୍ତ୍ତା ସତ, ହେଲେ ଟଙ୍କା ମାଗିବା ମିଛ। ଆଲୋଚନା ହୋଇଛି, ହେଲେ ଟଙ୍କା ନେଇ କିଛି ବି ଡିଲ୍ ହୋଇନି। ଶିଳ୍ପ ପାଇଁ ଲାଞ୍ଚ ମାଗିବା ବିବାଦରେ ଛନ୍ଦି ହୋଇପଡ଼ିଥିବା ଚାରି ବିଜେଡି ବିଧାୟକ ଏବେ ବୟାନ ବଦଳାଇ ଦେଇଛନ୍ତି।
ମୋ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ବେସଲେସ୍ ଏକଦମ। ଏଟା ଜଷ୍ଟ ଗୋଟେ ବଦନାମ କରିବା ପାଇଁ ଗୋଟେ ପ୍ରୟାସ ଏବଂ ସେଇ ପାଇଁ ଯାହାର ସଠିକ ତାମାନେ ତାର ଇଏ ହେବା କଥା, ତାର ପୁଙ୍ଖାନୁ ତଦନ୍ତ ହେବା କଥା, ସେ ଦେଇଛି।
ବିଧାୟକମାନଙ୍କ ଆଉ ଏକ ଯୁକ୍ତି ହେଉଛି, ସେମାନେ ଦଳିତ ଓ ଆଦିବାସୀ ହୋଇଥିବାରୁ ତାଙ୍କୁ ଫସାଇ ଦିଆଯାଇଛି।
ଆଦିବାସୀ ନିରୀହ ଲୋକମାନଙ୍କୁ, ଯେଉଁ ରାଜନୀତିକ ବ୍ୟକ୍ତିମାନଙ୍କୁ ଏଇଭଳିଆ କ୍ଷେତ୍ରରେ ମାନେ ସେମାନେ ଯାଆନ୍ତୁ ନାହିଁ। ଏହା ଗୋଟେ ସତର୍କ ଘଣ୍ଟି ଏବଂ ଏଇଥିରେ ଯେଉଁମାନେ ଏଇ ଷ୍ଟିଙ୍ଗ ଅପରେସନ୍ କରିଛନ୍ତି, ଦିନେ ଦିନେ ସେ ପଦାକୁ ସୁନିଶ୍ଚିତ ଆସିବ।
ମାମଲା ଏବେ ଭିଜିଲାନ୍ସ ପାଖରେ। 16 ବର୍ଷର ନବୀନ ସରକାର ପାଇଁ ସବୁଠାରୁ ବଡ଼ କଳଙ୍କ। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଭିଜିଲାନ୍ସର ସାର୍ଟିଫିକେଟ ସରକାରଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେପଟେ ଏହି ମାମଲାକୁ ନେଇ ପୁଣି ବର୍ଷିଛନ୍ତି ଧର୍ମେନ୍ଦ୍ର।
କାଲି ସକାଳେ ମୁଁ ଭୁଲ କଲେ ବି ମୋତେ ଗଣମାଧ୍ୟମ ଛାଡୁଛି କି? ଭାରତୀୟ ପ୍ରଜାତନ୍ତ୍ରରେ ଏଇଟା ହିଁ ସର୍ତ୍ତ। ଚତୁର୍ଥ ସ୍ତମ୍ଭ ତାର କାମ କରିବ। ନାଚି ନ ଜାଣିକି ଯେମିତି ଷ୍ଟେଜର ଦୋଷ କୁହାଯାଏ, ଗଣମାଧ୍ୟମ ତା କାମ କରିଛି। ଭୁଲ ଠିକ ସିଏ ତାକୁ ବୁଝିବା ପାଇଁ ଅନ୍ୟ ବ୍ୟବସ୍ଥା ଅଛି। ଷ୍ଟେଟର ହାଇକୋର୍ଟକୁ ଅନୁରୋଧ କରିକି ଜଣେ ସିଟିଂ ଜଜଙ୍କ ନେତୃତ୍ୱରେ ମନିଟରିଂ କରୁଥିବା ଗୋଟିଏ ଏସ୍ଆଇଟି ଗଠନ କରାଯାଉ। ନଚେତ ତାଙ୍କୁ ଯଦି ଭରସା ଅଛି, ସିବିଆଇକୁ ଦେଇଦିଅନ୍ତୁ। ଆମ ଦଳ ତ ସିବିଆଇ କଥା ସେଇ ପାଇଁ କହିଛି। ଯଦି ନୈତିକତା ଓଡ଼ିଶା ସରକାରଙ୍କ ପାଖରେ ଥାଏ, ବିଶେଷ କରିକି ତାଙ୍କ ରାଜନୈତିକ ନେତୃତ୍ୱ ପାଖରେ ଥାଏ, ତାହେଲେ ସେ ତାଙ୍କ ବିଧାୟକ ବନ୍ଧୁମାନଙ୍କୁ ପ୍ରଥମେ ଦଳରୁ ବାହାର କରନ୍ତୁ, ଦଳରୁ ଦୂରେଇ ଦିଅନ୍ତୁ।
ଗୋଟାଏ ପଟେ ଦୁର୍ନୀତି ହଟାଇବାକୁ ବିଜେଡି ସରକାରର ନାରା, ଆଉ ଗୋଟାଏ ପଟେ ଦୁର୍ନୀତିର ପଙ୍କରେ ବୁଡ଼ି ରହିଥିବା ନିଜ ଦଳର ବିଧାୟକ। ଏସବୁ ଭିତରେ ଆଗକୁ ପଞ୍ଚାୟତ ନିର୍ବାଚନର ଅଗ୍ନି ପରୀକ୍ଷା। ତେଣୁ ନିଜ ଇମେଜ ବଞ୍ଚାଇବାକୁ ନେତାଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଥମେ ଭୁଲ ଚିକିତ୍ସା କଲେ, ଆଉ ଏବେ ଡାକ୍ତର ଦେଉଛନ୍ତି ଦାୟିତ୍ୱହୀନ ମନ୍ତବ୍ୟ। କଣ ସେହି ଦାୟିତ୍ୱହୀନ ମନ୍ତବ୍ୟ ଦେଖିବା ହେଲେ ଏହି ବ୍ରେକ୍ ପରେ। ଏବେ ନଜର ପକାଇବା ଦୁବାଇର ଦୁର୍ଦ୍ଦଶା ଉପରେ। ଅଧିକ ରୋଜଗାର ପାଇଁ ଘରର ପୁଅ ଦୁବାଇ ଯାଇଥିଲା। ପରିବାର ଆଶା ବାନ୍ଧି ବସିଥିଲେ ପୁଅ ଟଙ୍କା ଆଣିବ ଏବଂ ପରିବାର ସବୁ ସମସ୍ୟା ଦୂର ହୋଇଯିବ। କିନ୍ତୁ ଟଙ୍କା ତ ନୁହେଁ, ଏକ ଭିଡିଓ ଆସିଲା ଯେଉଁଥିରେ ନିଜ ପୁଅ ହାତ ଯୋଡ଼ି ନେହୁରା ହେଉଛି କେମିତି ଘରକୁ ଫେରିବ। ଏ କାହାଣୀ ହେଉଛି ଗଞ୍ଜାମ ଖଲିକୋଟ ଅଞ୍ଚଳର କିଛି ଦରିଦ୍ର ପରିବାର।
ଓଡ଼ିଶାରୁ ଆସିକି ପଇସା କମାଇବା ପାଇଁ ଆସିଥିଲୁ ଭାଇ, ଏଠି ଆମେ ବହୁତ ପ୍ରୋବ୍ଲେମ୍ ପଡ଼ିଯାଇଛୁ, ପଇସା ପତ୍ର କିଛି।
ଦୁବାଇରେ ପୁଅ ଫସି ରହିଛି ଆଉ ଗାଁରେ ଚିନ୍ତା ବଢ଼ିଛି। ସ୍ୱପ୍ନ ପୂରଣ ପାଇଁ ଦୁବାଇ ଯାଇଥିଲେ, ହେଲେ ଏବେ ଖାଲି ଯାତନା। ଆରବ ଦେଶରେ ନିଜ ଲୋକଙ୍କ ଅସହାୟତା ଘର ଲୋକଙ୍କ ଚିନ୍ତା ବଢ଼ାଇଛି।
ଗଞ୍ଜାମ ଜିଲ୍ଲାର ବଧିନୁଆପଲ୍ଲୀ ଏହି ଗ୍ରାମର କିଛି ଯୁବକ ଦୁବାଇଠାରେ ଫସି ରହିଛନ୍ତି ଓ ନେହୁରା ହେଉଛନ୍ତି ସେମାନଙ୍କୁ କିଭଳି ରକ୍ଷା କରାଯାଉ। ଏହାପରେ ଆମେ ଆସି ପହଞ୍ଚିଛୁ ଏହି ଗ୍ରାମରେ। ଚାଲନ୍ତୁ ଦେଖିବା ତାଙ୍କ ପରିବାରର ସ୍ଥିତି କ'ଣ ରହିଛି।
ଗାଁର ସନ୍ତୋଷ ସ୍ୱାଇଁ କାମ ପାଇଁ ଯାଇଥିଲେ ବିଦେଶ। ଘରେ ଛାଡ଼ି ଯାଇଥିଲେ ପତ୍ନୀ ଜ୍ୟୋତ୍ସ୍ନା ଓ ଦୁଇ ଛୁଆଙ୍କୁ। ପରିବାରର ଭବିଷ୍ୟତ ଗଢ଼ିବା ପାଇଁ ଯାଇଥିବା ସନ୍ତୋଷଙ୍କ ଭାଗ୍ୟ ଏବେ ଅନିଶ୍ଚିତତାରେ। ଭାଗ୍ୟକୁ ଆଦରି ପଡ଼ି ରହିଛି ପରିବାର ଆଉ ଫେରାଇ ଆଣିବାକୁ କରିଛନ୍ତି ନିବେଦନ।
ଆମେ କହିବାକୁ ନାହିଁ, ବହୁତ ହଇରାଣରେ ଚଳୁଛୁ। ତା ବାପା ହାରୁ ଆଣିକିରି ଆମେ ଚଳୁଛୁ, ଆଠୁ ତାଠୁ ଉଦ୍ଧାର ଉଦ୍ଧାର କରିକିରି ଆମେ ଚଳୁଛୁ। କାହିଁକି ହେ 25,000 ଟଙ୍କା ଲେଖେ ଦେଇକିରି ନେଲ ଯେ, କାହିଁ ହେ ପଇସା କାହିଁ? ହଁ, ଗଲାଠୁ 40 50 ଦେଇଛନ୍ତି ଠିକ ଏତିକି ଏମିତି କହିଲି।
ସେହିପରି ଦୁଃଖର ପାହାଡ଼ ବି ଭାଙ୍ଗି ପଡ଼ିଛି ଅଶୋକଙ୍କ ପରିବାର ଉପରେ। ପାଗଳି ପ୍ରାୟ ହୋଇଯାଇଛନ୍ତି ତାଙ୍କ ମା। ପୁଅକୁ ଝୁରି ଝୁରି କଣ କହୁଛନ୍ତି ନିଜେ ବି ବୁଝିପାରୁନାହାନ୍ତି।
ମୁଁ ଦିଟା ଅଛି ମୋ ଘରେ, ମୁଁ ଠିଆ ହେଇଛି, ମୁଁ ନାହିଁ, ମୁଁ କୁଆଡ଼େ ଯାଇଛି, ମୁଁ ଜାଣିଛି।
ବୟସ 20 ଡେଇଁବା ପରେ ପରିବାରକୁ ସାହାରା ଦେବାକୁ ଯାଇଥିଲେ ଦରିଆପାରିକୁ। ଦୁବାଇରେ ପହଞ୍ଚିବା ପରେ କିଛି ରୋଜଗାର ବି କରିଥିଲେ, ହେଲେ ଏବେ ଖାଲି ଦୁଃଖ ଆଉ ଦୁଃଖ।
କାମ ପାଇଁ ଯାଇଛନ୍ତି, ଗାଁରେ ତ କାମ ପତ୍ର ନାହିଁ, କିଛି ନାହିଁ, ଖାଇବାକୁ ନାହିଁ, କିଛି ନାହିଁ। ବାପା ବି ବାହାର ଦେଶ, ବୋଉ ଭାଇ ନାଗିରେ ବାୟାଣୀ ହେଇଗଲାଣି, ସିଏ ତା ମୁଣ୍ଡ କାମ ଦଉନି, ସେ କିଛି କରିପାରୁନି, ଆମେ ଚଳୁବୁ କେମିତି?
ଆମେ ଦୁବାଇ ଆସିକି ଭାଇ ଫସି ଯାଇଛୁ।
ସେପଟେ ଗତକାଲି କନକ ନ୍ୟୁଜରେ ଖବର ପ୍ରସାରଣ ପରେ କିଛି ପ୍ରବାସୀ ଓଡ଼ିଆ ବଢ଼ାଇଛନ୍ତି ସହାୟତାର ହାତ। ଫସି ରହିଥିବା 5 ଓଡ଼ିଆଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା ଦେବା ସହ ଖାଇବା ପିଇବାର ବନ୍ଦୋବସ୍ତ କରିଛନ୍ତି।
ଆଶା ଥିଲା ବିଦେଶ ଯିବି, କିଛି ଉପାର୍ଜନ କରି ପରିବାରର ଗୁଜୁରାଣ ମେଣ୍ଟାଇବି, କିନ୍ତୁ ଘଟଣାଟି ହୋଇଥିଲା ପୁରା ଓଲଟା। ସେଠାରେ ଫସି ରହିଥିବା ଏହି ଯୁବକମାନେ କିଭଳି ଉଦ୍ଧାର ହେବେ ଚିନ୍ତାରେ ପଡ଼ିଥିବା ବେଳେ ଅନ୍ୟପଟେ ପରିବାର ଲୋକ ଏବେ ଚାହିଁ ବସିଛନ୍ତି ସେମାନଙ୍କର ଫେରିବା ବାଟକୁ।
ଏଥିସହ କିଭଳି ସେମାନଙ୍କୁ ବିକଳ୍ପ ନିଯୁକ୍ତି ବ୍ୟବସ୍ଥା କରାଯାଇପାରିବ ସେ ନେଇ ଗୁରୁତ୍ୱ ଦେଇଛନ୍ତି ଏକାଧିକ ସଂଗଠନ। ଏହା କିନ୍ତୁ ସେମାନଙ୍କ କଷ୍ଟ ଦୂର କରିପାରିନି। ନିଜ ଗାଁକୁ ଫେରିଆସିବାକୁ ଆକୁଳ ନିବେଦନ କରିଛନ୍ତି ଫସି ରହିଥିବା ଓଡ଼ିଆ। ବ୍ୟୁରୋ ଇନପୁଟ ସହ ଖଲିକୋଟରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାରାଦୀପରେ ଲାଗିଲା ଜାହାଜ କମାରୀ। ଜାହାଜରେ 15,000 ମେଟ୍ରିକ୍ ଟନ୍ର ଚୂନପଥର ରହିଛି। ଜାହାଜର ଚୂନପଥର ଅନଲୋଡିଂ ପାଇଁ 50ରୁ ଅଧିକ ଡମ୍ପର ବନ୍ଦର କୂଳରେ ରହିଛି। ବନ୍ଦର ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି ପ୍ରଶାସନ। ଷ୍ଟିଭେଡର୍ସ ବିବାଦ ଆଶଙ୍କାରେ ପାରାଦୀପ ବନ୍ଦର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ସମ୍ପୂର୍ଣ୍ଣ ପୋର୍ଟ ପୋଲିସ ଛାଉଣିରେ ରହିଛି। ସିଆଇଏସ୍ଏଫ୍ର 450 ଜଣ ଯବାନ, 20 ପ୍ଲାଟୁନ୍ ପୋଲିସ ଫୋର୍ସ, 7 ଜଣ ମାଜିଷ୍ଟ୍ରେଟ୍, 40 ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି। 5ଟି ଗେଟ୍ରେ 144 ଧାରା ଜାରି କରାଯାଇଛି। ବନ୍ଦର କାର୍ଯ୍ୟରେ ଯେପରି କୌଣସି ପ୍ରଭାବ ନ ପଡ଼େ ସେ ନେଇ ସତର୍କ ରହିଛି ପୋଲିସ। ପ୍ରଥମେ ଭୁଲ ଚିକିତ୍ସା କଲେ, ଆଉ ଏବେ ଡାକ୍ତର ଦେଉଛନ୍ତି ଦାୟିତ୍ୱହୀନ ମନ୍ତବ୍ୟ। କହୁଛନ୍ତି ରୋଗୀଙ୍କୁ ଦେଖିବାକୁ ସମୟ ନାହିଁ। କ୍ୟାପିଟାଲ ହସ୍ପିଟାଲର ଏହି ଅବହେଳା ବାରମ୍ବାର ଘଟୁଛି। ଗତକାଲି ପାଥୋଲୋଜିର ଭୁଲ ରିପୋର୍ଟ ଯୋଗୁଁ ଦୁଇ ଦୁଇ ଶିଶୁଙ୍କର ଭୁଲ ଚିକିତ୍ସା କରାଯାଇଥିଲା। ସୁସ୍ଥ ହୋଇଥିଲା ଅସୁସ୍ଥ ଶିଶୁ, ଆଉ ଅସୁସ୍ଥ ଶିଶୁକୁ ଦର୍ଶାଯାଇଥିଲା ସୁସ୍ଥ ଶିଶୁ। ଭୁଲ ରିପୋର୍ଟ କଥାକୁ ମାନିଥିଲେ ଖୋଦ୍ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ। ତେବେ ଯେଉଁ ଶିଶୁଟି ପ୍ରକୃତରେ ଅସୁସ୍ଥ ଥିଲା, ସେ ଏବେ କେଉଁଠି? ତାର ଅବସ୍ଥା କ'ଣ ହୋଇଥିବ?
ଯୋଉ ରିପୋର୍ଟ ଆମକୁ ଦେଖାଯାଉଛି ହେଲା, ସେ ରିପୋର୍ଟଟାରେ କାହାର ରିପୋର୍ଟ, ତା ମାର ନାଁ ଯେହେତୁ ଠିକ ଥିଲା ଏବଂ 20ରୁ ଅଧିକା ଥିଲା, ଆମେ ପିଲାର ଟ୍ରିଟମେଣ୍ଟ ପାଇଁ ଯାହା ଦରକାର ଆବଶ୍ୟକ ପରାମର୍ଶ ଦେଇଥିଲୁ।
ମୋ ପାଖରେ ରୋଗୀକୁ ଦେଖିବାକୁ କେବଳ ରିପୋର୍ଟ ଦେଖି ଟ୍ରିଟମେଣ୍ଟ କରିଥିଲି। ଏହା ହେଉଛି କ୍ୟାପିଟାଲ ହସ୍ପିଟାଲର ଶିଶୁ ରୋଗ ବିଶେଷଜ୍ଞ ପିକେ ସେଠୀଙ୍କର ବାର୍ତ୍ତାଳାପ। ପାଥୋଲୋଜିର ଭୁଲ ରିପୋର୍ଟ ଅନୁସାରେ ନବଜାତକକୁ ଭୁଲ ଚିକିତ୍ସା କରିବା ପରେ ଏଭଳି ହାଲକା ମନ୍ତବ୍ୟ ଦେଇଛନ୍ତି ଏହି ଡାକ୍ତର। ଏପଟେ ଭୁଲ ଚିକିତ୍ସା ପରେ ନବଜାତକର ଭବିଷ୍ୟତ ସୁସ୍ଥତା ନେଇ ଚିନ୍ତାରେ ନବଜାତକର ମା ସ୍ନେହଲତା।
କୌଣସି ପ୍ରୋବ୍ଲେମ୍ ନଥିଲା ଜନ୍ମରୁ। ସେଇ ରିପୋର୍ଟ ନେଇକି ଆମେ ଗଲୁ କେଉଁଠି ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ମୋ ପିଲାକୁ ଆଇସିୟୁରେ ଭର୍ତ୍ତି କଲେ ସେଇ ରିପୋର୍ଟ ରେଫରରେ। ଆଉ 3 ଦିନ କାଳ ସେଠି ରହିଲା। 3 ଦିନ ରହିଲା ପରେ ଯେତେବେଳେ ସମ୍ ହସ୍ପିଟାଲ ଡିସଚାର୍ଜ କଲେ, ଆସିଲା ପରେ ଏଠି 2 ଦିନ ମୋ ପିଲା ପୁରା ଇନ୍ଆକ୍ଟିଭ୍ ହେଇ ପଡ଼ିଲା। ଦେଖନ୍ତୁ, ଲୋକମାନଙ୍କର ଏଇଥିପାଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ବିଶ୍ୱାସ ତୁଟି ଯାଉଛି।
27 ତାରିଖରେ ସ୍ନେହଲତା ଜନ୍ମ ଦେଇଥିଲେ ଏକ କନ୍ୟା ସନ୍ତାନକୁ। ଜନ୍ମ ପରଦିନ ରିପୋର୍ଟ ଆସିଥିଲା ଝିଅ ଜଣ୍ଡିସରେ ଆକ୍ରାନ୍ତ। ଆଉ ରିପୋର୍ଟରେ ଲେଖା ହୋଇଥିଲା ଜଣ୍ଡିସର ମାତ୍ରା 20%। ଏ ହେଉଛି ସେହି ରିପୋର୍ଟ ଯାହାକୁ ଦେଖି ଡାକ୍ତର ବାବୁ ଜଣକ ନବଜାତକକୁ ଚିକିତ୍ସା କରିଥିଲେ। ଝିଅର ଅବସ୍ଥା ଅଧିକ ଖରାପ ହେବାରୁ ଅଭାବୀ ମା ଝିଅକୁ ନେଇ ଶେଷରେ ଭର୍ତ୍ତି କରିଥିଲେ ଏକ ଘରୋଇ ହସ୍ପିଟାଲରେ। ଆଉ ଘରୋଇ ହସ୍ପିଟାଲରେ ଚିକିତ୍ସା ସମୟରେ ରିପୋର୍ଟ ଆସିଥିଲା ନବଜାତକକୁ ଜଣ୍ଡିସ୍ ହୋଇନାହିଁ। ରିପୋର୍ଟ ଭୁଲ ଥିଲା। ସବୁଠୁ ବଡ଼ କଥା ହେଲା, ଏହି ଭୁଲ ରିପୋର୍ଟ କଥାକୁ ମାନିଥିଲେ ଖୋଦ୍ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ସେ କ'ଣ କଲେ, ପ୍ରଥମ ରିପୋର୍ଟଟା ସ୍ନେହଲତା ଦାସର, ବାକି ଯୋଡ଼େ ରିପୋର୍ଟ ସତ୍ୟଭାମା ସାହୁଙ୍କ ଛୁଆରେ ସେ ନେଇ ପଳେଇଲେ। ସେ ଜାଣିପାରିଲେନି। କାଲି ମୋତେ ଆସିଥିଲେ କହିବା ପାଇଁ ଯେ ଆଜ୍ଞା, ଆମର ରିପୋର୍ଟଟା ଭୁଲ ହେଇଥିଲା, ଟେକ୍ନିସିଆନର ଭୁଲ ହେଇଛି। ମୁଁ ଆଜି ସକାଳେ ଏନକ୍ୱାରି କରିକି ଫେରିଲିଣି, ଟେକ୍ନିସିଆନର ଭୁଲ ଅଛି। ତାଙ୍କୁ ବି ତାଗିଦ ବି ଆମେ କରିଛୁ, ଡିପାର୍ଟମେଣ୍ଟରେ ବି ଆମେ ୱାର୍ଣ୍ଣିଂ ଦେଇକି ଆସିଛୁ ଯେ ଏମିତି ଭବିଷ୍ୟତରେ ଯେମିତି ଏଇଟା ଭୁଲ ନ ହୁଏ।
ସେପଟେ ଯେଉଁ ଶିଶୁ ଦେହରେ 20% ଜଣ୍ଡିସ୍ ରହିଛି, ତାର ଅବସ୍ଥା କ'ଣ ଅଛି ଜଣାପଡ଼ିନାହିଁ। କାରଣ ସେ କେଉଁଠୁ ଆସିଥିଲା ସେ ନେଇ କୌଣସି ଖୋଜ ଖବର ମିଳୁନାହିଁ। ଯଦି ହସ୍ପିଟାଲର ରିପୋର୍ଟ ଦେଖି ସେମାନେ ଚିକିତ୍ସା କରାଇନଥିବେ, ତେବେ ସେ ଶିଶୁର କ'ଣ ଅବସ୍ଥା ହୋଇଥିବ ତାହା ଅନୁମାନ କରିବା କଷ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ସବୁକିଛି ବଦଳିଛି, କିନ୍ତୁ ବଦଳି ନାହିଁ ଚାଷୀଙ୍କର ସ୍ଥିତି। ଓଡ଼ିଶାରେ ଚାଷୀଙ୍କର ଅବସ୍ଥା ସବୁଠୁ ଖରାପ, ଏହା କହିଛନ୍ତି ନବନିର୍ମାଣ କୃଷକ ସଂଗଠନର ମୁଖ୍ୟ ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ। ଯାଜପୁର ଜିଲ୍ଲା ଜେନାପୁରଠାରେ ଆୟୋଜିତ ବିଶାଳ ସମାବେଶରେ ଉଦ୍ବୋଧନ ଦେବା ଅବସରରେ ସେ କହିଛନ୍ତି, ବର୍ତ୍ତମାନ ଚାଷୀମାନଙ୍କୁ ସଂଗଠିତ ହେବାର ସମୟ ଆସିଛି, ନହେଲେ ସେମାନେ ଅସ୍ତିତ୍ୱ ହରାଇବେ। ନବନିର୍ମାଣ କୃଷକ ସଂଘ ପକ୍ଷରୁ ଏହି ସମାବେଶରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶହ ଶହ ଚାଷୀ ଏକାଠି ହୋଇଛନ୍ତି। ଚାଷୀମାନଙ୍କ ଦାବିକୁ ଅଣଦେଖା କରି ଆସୁଥିବା ସରକାରଙ୍କୁ ଚାଷୀଙ୍କ ଏକତା ପ୍ରଦର୍ଶନ କରିବା ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ। ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ ଦାବି କରିଛନ୍ତି ଚାଷୀ। ଏହାଛଡ଼ା ଚାଷୀଙ୍କ ଦାବିକୁ ସଠିକ୍ ଢଙ୍ଗରେ ଉପସ୍ଥାପନ ଏବଂ ଏକତା ଆଣିବା ପାଇଁ ଏହି ସ୍ଥାନରେ 1938 ମସିହାରେ ଅନୁଷ୍ଠିତ ହୋଇଥିଲା ଏକ ଚାଷୀ ସମାବେଶ। ଏହି ଐତିହାସିକ ସମାବେଶ ଠିକ୍ 78 ବର୍ଷ ପରେ ପୁଣି ଥରେ ଚାଷୀ ସମାବେଶ କରିଛି ନବନିର୍ମାଣ କୃଷକ ସଂଘ। ଚାଷୀ ଏବେ ନିଜ ଉତ୍ପାଦିତ ଶସ୍ୟର ଉଚିତ ମୂଲ୍ୟ, ସମାନ ଏବଂ ବାର୍ଦ୍ଧକ୍ୟଜନିତ ଭତ୍ତା ଦାବି କରୁଛି। କିନ୍ତୁ ବର୍ଷ ବର୍ଷ ଧରି ସରକାର ଚାଷୀଙ୍କୁ ଅବହେଳା କରିଆସୁଛନ୍ତି। ଏହାର ପ୍ରତିବାଦ ଅଧିକ ତୀବ୍ର କରିବାକୁ ଏହି ଚାଷୀ ସମାବେଶ ପ୍ରେରଣା ଦେବ ବୋଲି ଆୟୋଜକ ଆଶା ରଖିଛନ୍ତି।
ସବୁ ବଦଳିଛି, କିନ୍ତୁ ଚାଷୀଙ୍କର ଭାଗ୍ୟ ପରିବର୍ତ୍ତନ ହେଇନାହିଁ। 78 ବର୍ଷ ପରେ ସବୁଆଡ଼େ ଯେତେବେଳେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ କଥା କୁହାଯାଉଛି, ମୋ ବିଚାରରେ ୟା ପରଠାରୁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ଆଜି ପଡ଼ିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ପାଇଁ ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ସେମାନଙ୍କର ଅବସ୍ଥା ଯିଏ ଦେଖିବ ସେ ନିଶ୍ଚିତ ଭାବରେ ନିଜକୁ ଧିକ୍ କରିବ। ଆଜି ଏଇ ଯାଜପୁର ଜିଲ୍ଲାରେ ଆମେ ଶିଳ୍ପ କଥା କହୁଛୁ, କିନ୍ତୁ ନଗଡ଼ା ମଧ୍ୟ ଅଛି। ଏଇଠି କଳାହାଣ୍ଡି ଜିଲ୍ଲାରେ ସେଇ ଫାନସ ପୁଞ୍ଜି କଥା କୁହାଯାଉଥିଲା, ଏବେ ମଧ୍ୟ ପୁଣି ଶବକୁ କାନ୍ଧରେ ବୁହା ନିଆଯାଉଛି। ମହାପ୍ରଳୟର ପ୍ରାୟ ମହାପ୍ରୟାଣ ହେଇଯାଇଛି। ତେଣୁ କେଉଁ କଥାରେ ଓଡ଼ିଶାର ବିକାଶ ଘଟିଛି ଯେ ଚାଷୀ କୂଳ ତାକୁ ଆଜି ସ୍ୱାଗତ କରିବ? ତେଣୁ ଚାଷୀ ଭାଇମାନଙ୍କୁ ମୋର ଏତିକି ନିବେଦନ, ସେମାନେ ଯଦି ସଂଗଠିତ ନ ହେବେ, ତାଙ୍କର ସଂଖ୍ୟା ଯେତିକି ଅଛି ସେ ସଂଖ୍ୟାକୁ ସେ ଜୁଟେଇବେ ନାହିଁ, ତାହେଲେ ଏ ସଂଖ୍ୟା ଖେଳରେ ଜିତି ଯେଉଁମାନେ ଅହଙ୍କାରୀ ହେଇଛନ୍ତି ସେମାନଙ୍କୁ ଉପଯୁକ୍ତ ବୁଦ୍ଧି ଦେବା ପାଇଁ, ଶାସ୍ତି ଦେବା ପାଇଁ ସଂଖ୍ୟା ଜୁଟେଇବାକୁ ପଡ଼ିବ।
ଗତ 5 ବର୍ଷ ହେଲା ଯେଉଁ ଲଢ଼େଇ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇ, ଏବଂ ଗତ 70 ବର୍ଷ ସ୍ୱାଧୀନତା ଭିତରେ ଯଦି କିଏ ମରିଗଲା ସେ ହେଉଛି ଚାଷୀ। ଚାଷୀର କିଛି ନାହିଁ, ତାର ସମ୍ମାନ ନାହିଁ, ତାର ସୁରକ୍ଷା ଭତ୍ତା ନାହିଁ, ତାର ଯେଉଁ ଅମଳ କରିବ ତାର ଉଚିତ ମୂଲ୍ୟ କସ୍ମିନ କାଳ ପାଇବ ନାହିଁ। ଯଦି ସେ ଅମଳ କରିବ, କିଛି ଜିନିଷ ଉତ୍ପାଦନ କରିବ, ତାକୁ ରଖିବା ପାଇଁ କୋଲ୍ଡ ଷ୍ଟୋର ଶୀତଳ ଭଣ୍ଡାର ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ। ହାରାହାରି ଏଇ ଯେଉଁ ସବୁ ବ୍ୟବସ୍ଥା, ସାମଗ୍ରିକ ବ୍ୟବସ୍ଥାକୁ ନେଇକରି ଚାଷୀର ଗୋଟିଏ ସ୍ୱତନ୍ତ୍ର ସଂଗଠନ ନାହିଁ। ତେଣୁ ନବନିର୍ମାଣ କୃଷକ ସଂଗଠନ ଚେଷ୍ଟା କରୁଛି ଚାଷୀକୁ କିଭଳି ଭାବରେ ସଂଗଠିତ କରାଯାଇପାରିବ। ସ୍ୱତନ୍ତ୍ର ଭାବରେ ଚାଷୀ ଯଦି ସଂଗଠିତ ହେବ ଆଉ ଚାଷୀ ସଂଗଠିତ ଯେଉଁ ଚାପ ସୃଷ୍ଟି କରିବ, ନିଶ୍ଚିତ ଭାବରେ ସରକାର ମାନିବାକୁ ବାଧ୍ୟ ହେବେ ଏବଂ ଚାଷୀର ଭାଗ୍ୟ ବଦଳିବ। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଜି ଯେଉଁ ମହାସମାବେଶ ଏଠି ଆରମ୍ଭ କରିଛି, ଏଇଟା 1938 ମସିହା ସେପ୍ଟେମ୍ବର 1 ତାରିଖରେ ଯେଉଁ ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ସାରଙ୍ଗଧର ଦାସ ପ୍ରମୁଖ ଯେଉଁ ଏଠି କୃଷକ ଦିବସ ଆରମ୍ଭ କରିଥିଲେ, ସେଇ କୃଷକ ଦିବସର ଇଏ ହେଉଛି ହୀରକ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛୁ। ଏବଂ ଏ ହୀରକ ଜୟନ୍ତୀ ପାଳନ ଅବସରରେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନର ଲଢ଼ାଇକୁ ନେଇକରି ଚାଷୀକୁ ସଂଗଠିତ କରିକିରି କିଭଳି ଲୋକନୀତି ଦ୍ୱାରା ରାଜନୀତିକୁ ନିୟନ୍ତ୍ରିତ କରିହେବ, ସେଇ ବ୍ୟବସ୍ଥାକୁ ଆମେ ଆଗକୁ ବଢ଼ାଇବାକୁ ଯାଉଛୁ। ଏଇଟା ତାର ମୂଳ ଲକ୍ଷ୍ୟ।
ଅଳ୍ପକେ ବର୍ତ୍ତିଗଲେ ସ୍ୱାମୀ ସ୍ତ୍ରୀ। ବାଇକ୍ରେ ଯାଉଥିବା ବେଳେ ଖସି ପଡ଼ିଲେ ମ୍ୟାନହୋଲ୍ରେ। ସୌଭାଗ୍ୟବଶତଃ ଉଭୟ ବର୍ତ୍ତି ଯାଇଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ବାଇକ୍ରେ ଏକ ଦମ୍ପତି ରାଜଧାନୀର ଶିଶୁଭବନ ଛକରୁ ଏୟାରପୋର୍ଟ ଆଡ଼କୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଏ ହେଉଛି ସେହି ସମୟର ଦୃଶ୍ୟ। ରାସ୍ତା କେଉଁଟା ଏବଂ ମ୍ୟାନହୋଲ୍ କେଉଁଟା ତାହା ଆକଳନ କରିବା ଏକ ପ୍ରକାର ମୁସ୍କିଲ ହୋଇଯାଇଛି। ତେଣୁ କିଛି ଦେଖି ନପାରି ତାଙ୍କ ବାଇକ୍ ମ୍ୟାନହୋଲ୍ ଭିତରେ ଗଳି ପଡ଼ିଥିଲା। ଏହାପରେ କିଛି ଲୋକେ ତୁରନ୍ତ ଆସି ସେମାନଙ୍କୁ ସହାୟତା କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରାଯାଇଥିଲା, କିନ୍ତୁ ବାଇକ୍ ପାଇଁ ବେଶ କିଛି ସମୟ ଲାଗିଯାଇଥିଲା। ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟି ହେବାକୁ ଯାଉଛି, କିନ୍ତୁ ସହରର ଡ୍ରେନେଜ୍ ବ୍ୟବସ୍ଥାକୁ ଏହି ଦୃଶ୍ୟ ଖୁବ୍ ସ୍ପଷ୍ଟ ଭାବରେ ବୟାନ କରୁଛି। ସହରର ବହୁ ରାସ୍ତାରେ ସାମାନ୍ୟ ବର୍ଷାରେ ପାଣି ଜମି ରହୁଛି। ରାଜଧାନୀରେ ଗଜରାଜ। ଭୁବନେଶ୍ୱରରେ ଚାଲିଛି ଅପରେସନ ଗଜରାଜ। ସହର ଭିତରକୁ ଚାଲି ଆସିଥିବା ହାତୀକୁ ଘୋଡ଼ାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛି ବନ ବିଭାଗ। ଗତକାଲିଠାରୁ ଗୋଟିଏ ଦନ୍ତା ହାତୀ ଚନ୍ଦକା ଜଙ୍ଗଲରୁ ଆସି ଉଦୟଗିରି ନିକଟରେ ରହିଥିଲା। ଆଜି ସକାଳୁ ବନ ବିଭାଗ ତାକୁ ଜଗି ରହିଥିବା ବେଳେ ସନ୍ଧ୍ୟା ପ୍ରାୟ 4ଟା ବେଳେ ଆରମ୍ଭ ହୋଇଥିଲା ଅପରେସନ। ହାତୀକୁ ଧୀରେ ଧୀରେ ତଡ଼ି ଖଣ୍ଡଗିରି ନିକଟସ୍ଥ ତପୋବନ ହାଇସ୍କୁଲ ବାଟ ଦେଇ ଜଙ୍ଗଲ ଆଡ଼କୁ ତଡ଼ାଯାଇଥିଲା।
ରିଟର୍ନ ଆଇଲାଣି।
ବର୍ତ୍ତମାନ ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତ ରଖିପାରିବେ। ନମସ୍କାର।